ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି, ସୁନ୍ଦରପୁର, ଓଳଗ, ନାନ୍ଦପୁର ଆଦି ଚାରୋଟି ପଞ୍ଚାୟତର 378 ନୂତନ ହିତାଧିକାରୀଙ୍କୁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଭତ୍ତା ବଣ୍ଟନ କରିଥିଲେ।
ଦେଖନ୍ତୁ, ଚାନ୍ଦବାଲି ବ୍ଲକରେ ଆମେ ପାଖାପାଖି 7200 ଭତ୍ତା ବଣ୍ଟନ କରାଯାଇଛି। ଆମେ ସେଟାକୁ ଜୋନ୍ ୱାଇଜ୍ ବଣ୍ଟନ କରୁଛୁ ଏବଂ ଚାନ୍ଦବାଲି NAC block ଆଉ ଆମ ନିର୍ବାଚନ ମଣ୍ଡଳୀର ଯେଉଁ 9 ପଞ୍ଚାୟତ ତିହିଡ଼ି ବ୍ଲକରେ ଅଛି, ତାକୁ ଯଦି ମିଶାଯାଏ, 9000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ଭତ୍ତା ଦିଆଯିବ, ସେଥିରେ ସମସ୍ତେ ଇନକ୍ଲୁଡ଼ ହେଇଛନ୍ତି ଏବଂ ଭତ୍ତା ଯେଉଁ 500 ଟଙ୍କା ମିଳୁଥିଲା, ତାକୁ ମଧ୍ୟ 1000 ଟଙ୍କା ବୃଦ୍ଧି କରାଯାଇଛି। ଆମେ ବହୁ ଲୋକ ଅପେକ୍ଷା କରି ରହିଥିଲେ। ଚାନ୍ଦବାଲିରେ ଯେଉଁ 9000 ଲୋକ ପାଇଛନ୍ତି, ଦୀର୍ଘ ଦିନ ହେବ ସେମାନେ ଅପେକ୍ଷା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ସେମାନେ ଆଜି ସକ୍ଷମ ହୋଇଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଇକି ଯେଉଁ ବର୍ଦ୍ଧିତ ଭତ୍ତା ପାଇବା ପାଇଁ। ମୁଁ ଚାନ୍ଦବାଲିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଦୀର୍ଘାୟୁ ହୁଅନ୍ତୁ। ଆଜି ସମସ୍ତେ ଚାନ୍ଦବାଲିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇ 9000 ପେନ୍ସନ୍ ଯେଉଁ ପାଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏହି ଭତ୍ତା ବଣ୍ଟନରେ ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ତାପସ ପଣ୍ଡା, ସରପଞ୍ଚ ଅଭିମନ୍ୟୁ ଜେନା, ପ୍ରଫୁଲ୍ଲ ବେହେରା, ପୂର୍ବତନ ସରପଞ୍ଚ ସରୋଜ ଦାସ, ଅରବିନ୍ଦ ପାଢ଼ୀ, ଗ୍ରାମ ରୋଜଗାର ସେବକ ସତ୍ୟରଞ୍ଜନ ପତିଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୃଦ୍ଧ, ବୟସ୍କ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା, ଏ ସମସ୍ତଙ୍କ ପ୍ରତି ତାଙ୍କର ଗୋଟେ ଦରଦ ରହିଛି। ତେଣୁ ଇଏ ଯେଉଁ ଭତ୍ତା ସେ ଦେଇଛନ୍ତି, ସେ ଇଏ ହେଉଛି ସେ ଦରଦର ଗୋଟେ ପ୍ରତିଫଳନ। 500 ଟଙ୍କାରୁ 1000 ଟଙ୍କା କରିବା, 700 ଟଙ୍କାରୁ 1400 ଟଙ୍କା କରିବା, ତା ସହିତ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଯିଏ ପାଣି, ବିଜୁଳି, ସଡ଼କ ଯେମିତି ସମସ୍ତଙ୍କ ପାଇଁ, ଭତ୍ତା ବି ସମସ୍ତଙ୍କ ପାଇଁ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ଆଜି ଭତ୍ତା ହେଇଛି। ପ୍ରାୟ 80-90% ଲୋକଙ୍କ ଆଜି ଭତ୍ତା ପାଇସାରିଛନ୍ତି। ଆଉ ଯେଉଁମାନେ ଠିକ୍ ସମୟରେ ଆପ୍ଲାଏ କରିପାରିନାହାନ୍ତି, ସେ ଅସୁବିଧା ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଦେଇଦେବେ। ଏ ଯେଉଁ ଜନହିତକର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଏଠି ଠିଆ ହେଇଥିଲି, ଦୁଇ ତିନି ଜଣ ମାଉସୀ, ବୁଢ଼ୀ ମାଉସୀ ଗଲେ, ସେମାନେ କହି କହିକି ଯାଉଥାନ୍ତି ଯେ ଏଥର ପୁଣି ନବୀନ ବାବୁ ଆସିବେ। ସେ ପ୍ରକୃତର ଦୁଃଖୀର ଦରଦ ବୁଝୁଛନ୍ତି। ଏ ହେଉଛି ତାଙ୍କ ଅନ୍ତରାତ୍ମାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏବଂ ଡକ୍ଟର ବ୍ୟୋମକେଶ ରାୟ ତାଙ୍କୁ ଆଦର୍ଶର, ନୀତି ଆଦର୍ଶର ଅନୁପ୍ରାଣିତ ହେଇ ସେ ମଧ୍ୟ କହିଛନ୍ତି, ଦଳ ମତ ନିର୍ବିଶେଷରେ କୌଣସି ବାଛ ବିଚାର ନାହିଁ, ସମସ୍ତଙ୍କୁ ଭତ୍ତା ଦିଆଯିବ।
ଭଦ୍ରକ ଜିଲ୍ଲାରୁ ଚାନ୍ଦବାଲି ବ୍ଲକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।